ହାଇ ଫ୍ରେଣ୍ଡସ୍, ଆଜି ଆମେ ବୁଲିଯିବା ଏସିଆର ସର୍ବବୃହତ୍ ଲବଣ ହ୍ରଦ, ବିଶ୍ୱର ଦ୍ୱିତୀୟ ବୃହତ୍ ଲବଣ ହ୍ରଦ ଚିଲିକାର ଗଣ୍ଡରେ ଥିବା ମା କାଳିଜାଈ ପୀଠ। କାଳିଜାଈ ଯିବାକୁ ହେଲେ ଆପଣଙ୍କୁ ବାଲୁଗାଁରୁ ପାଖାପାଖି 16 କିଲୋମିଟର ଏବଂ ବଡ଼କୁଳରୁ ପାଖାପାଖି 12 କିଲୋମିଟର ଡଙ୍ଗାରେ ଦେଇ ଯିବାକୁ ହେବ। ଡଙ୍ଗାରେ ଚିଲିକା ଭିତରେ ଆପଣ ଗଲାବେଳେ ଏକ ଅଦ୍ଭୁତ ଅନୁଭବ ପାଇବେ। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଚିଲିକାର ସୌନ୍ଦର୍ଯ୍ୟ ତ ଅବର୍ଣ୍ଣନୀୟ। ତା ଭିତରେ ଥିବା ଅକାତ କାତ ପାଣିରେ ଅବସ୍ଥିତ କାଳିଜାଈ ମନ୍ଦିର। କାହାଣୀଟି କିଛି ଏମିତି। ବାଣପୁରର ଝିଅ ଯାଇ ଚିଲିକା ମଝିରେ ଅବସ୍ଥିତ ନିଜ ଶାଶୁ ଘରକୁ ପାରିକୁଦକୁ ବାପାଙ୍କ ସହ ଡଙ୍ଗାରେ ଯାଉଥିଲା। ହଠାତ୍ ଭୀଷଣ ବାତ୍ୟାରେ ଡଙ୍ଗାଟି ବୁଡ଼ି ଯାଇଥିଲା। ନାଉରୀ ସହ ବାପା ବଞ୍ଚି ଯାଇଥିଲେ, ହେଲେ ଜାଇର ପତ୍ତା ମିଳିନଥିଲା। କିଛି ଦିନ ପରେ ଯାଇ ବୁଡ଼ି ଯାଇଥିବା ଟାପୁ ନିକଟରେ ମତ୍ସ୍ୟଜୀବୀମାନେ ଏକ ଝିଅ କାନ୍ଦୁଥିବାର ଶୁଣିବାକୁ ପାଇଲେ। ଏକଥା ପାରିକୁଦର ରାଜାଙ୍କୁ ଜଣାଇଥିଲେ। ରାଜାଙ୍କୁ ମଧ୍ୟ ସ୍ୱପ୍ନାଦେଶ ହେଲା କି ସେଠାରେ ଏକ ମନ୍ଦିର ନିର୍ମାଣ କରାଇବା ପାଇଁ। ପରେ ଦିବ୍ୟତ୍ୱ ଲାଭ କରି ଯାଇ ସେଠାରେ କାଳିଜାଈ ରୂପେ ପୂଜା ପାଇଲା। ସେଥିପାଇଁ ଏବେ ମଧ୍ୟ ଆମେ କହୁ, ବାଣପୁରର ଝିଅ ଚିଲିକା ମଝିର ମା। ମା କାଳିଜାଈ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ ଏବଂ ଚିଲିକାର ମତ୍ସ୍ୟଜୀବୀମାନଙ୍କର ଆରାଧ୍ୟା। ଆଜି ବି ଯଦି ଆପଣ ଶୁଦ୍ଧ ଚିତ୍ତରେ ଡଙ୍ଗାରେ ଯାତ୍ରା ନ କରନ୍ତି, ତେବେ ମାଙ୍କର କୋପ ଦୃଷ୍ଟିରୁ ଡଙ୍ଗା ବୁଡ଼ିଯିବାର ଡର ମଧ୍ୟ ରହିଥାଏ। କାଳିଜାଈ ପରି ଏକ ସ୍ଥାନ ସାରା ବିଶ୍ୱରେ ବିରଳ। ବର୍ଷ ସାରା ଲକ୍ଷାଧିକ ପର୍ଯ୍ୟଟକ ଏଠାରେ ଭିଡ଼ ଜମାନ୍ତି, ବିଭିନ୍ନ ପ୍ରଜାତିର ପକ୍ଷୀ ଦେଖନ୍ତି ଓ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନିଅନ୍ତି। ଆଜି ପାଇଁ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।